ଏଟା ଗୋଟିଏ ରାଜନୈତିକ ଇସ୍ୟୁ।
ବିରୋଧୀଙ୍କ ଅଭିଯୋଗ ପ୍ରସଙ୍ଗରେ ଜବାବ ରଖିଲେ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅଧ୍ୟକ୍ଷ। ଆଜି ସରକାରୀ ବାସଭବନରେ ଏକ ସମ୍ବାଦଦାତା ସମ୍ମିଳନୀ ଜରିଆରେ ମୁହଁ ଖୋଲିଛନ୍ତି ବ୍ଲକ ଅଧ୍ୟକ୍ଷା।
ଏଟା ଗୋଟିଏ ରାଜନୈତିକ ଇସ୍ୟୁ। କିଛି ଅସାମାଜିକ ଲୋକ କିଛି ଗ୍ରାମବାସୀଙ୍କୁ ହଇରାଣ ହରକତ କରି ସେମାନଙ୍କୁ ହାତେଇ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଓ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି। ଏଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଥ୍ୟା।
ରାଜନୈତିକ ଶତ୍ରୁତା ପ୍ରଦର୍ଶନ ପୂର୍ବକ ତାଙ୍କ ବିରୁଦ୍ଧରେ ଦୁର୍ନୀତି କରିଥିବା ମିଥ୍ୟା ଆରୋପ କରାଯାଇଛି। ତାଙ୍କ ଗ୍ରାମର କେତେକ ଅସାମାଜିକ ବ୍ୟକ୍ତି ଗାଁର ଅନ୍ୟ କେତେକଙ୍କୁ କାନ କୁହା କଥା କହି ତାଙ୍କର ଓ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଏଭଳି ମିଥ୍ୟାର ଆଶ୍ରୟ ନେଇଥିବା କହିଛନ୍ତି।
ଏ ଯେଉଁ ଭତ୍ତା କଥା କହିଛନ୍ତି, ସେ ସରକାରଙ୍କ ନିୟମ ଅନୁଯାୟୀ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ପ୍ରମାଣପତ୍ର ତାଙ୍କ ପାଖରେ ଅଛି। ସେ ଯୋଗ୍ୟ ସାର୍ଟିଫିକେଟ ହାସଲ କରି ପୂର୍ବରୁ ମଞ୍ଜୁର ହୋଇଛି। ଏଥିରେ ଅଧ୍ୟକ୍ଷାଙ୍କର ଭୂମିକା କିଛି ନାହିଁ।
ତାଙ୍କ ସ୍ୱାମୀ ଜଣେ ଦିବ୍ୟାଙ୍ଗ। ସରକାରୀ ଗାଇଡଲାଇନ ଅନୁସାରେ ଉପଯୁକ୍ତ ସାର୍ଟିଫିକେଟ ହାସଲ କରି ଭତ୍ତା ପାଉଛନ୍ତି।
ତଳକାଁପଡ଼ା ଗ୍ରାମର 300 ଲୋକ ଏଇ ପୋଖରୀ ଖନନର ବ୍ୟବହୃତ ହୋଇଛନ୍ତି। ସେମାନେ ମଧ୍ୟ ଶ୍ରମିକ ଭାବରେ କାମ କରିଛନ୍ତି। ଏଇ ପ୍ରୋଜେକ୍ଟକୁ ସମସ୍ତେ ସାଙ୍ଗ ହୋଇ 300 ଲୋକ କାମ କରିଛନ୍ତି। ତାଙ୍କର ଜବ୍ କାର୍ଡ଼ ଆକାଉଣ୍ଟକୁ ପଇସା ଯାଇଛି। ସେମାନେ ମିଛରେ ଗୋଟେ ରାଜନୀତିକ ଇସ୍ୟୁ କରି ଅଧ୍ୟକ୍ଷାଙ୍କୁ ବଦନାମ କରିବା ପାଇଁ ସିଏ ଏଇ ଅଭିଯୋଗ ଆଣିଛନ୍ତି।
ତାଙ୍କ ଗ୍ରାମ ତଳ କାଁପଡ଼ାରେ ଜବ୍ କାର୍ଡଧାରୀମାନଙ୍କ ଜରିଆରେ ପୋଖରୀ ଖୋଳାଯାଇଛି ଏବଂ ଶ୍ରମିକମାନଙ୍କ ଜମା ଖାତାକୁ ଟଙ୍କା ମଧ୍ୟ ଯାଇଛି। ସେଥିରେ ବ୍ଲକ ଅଧ୍ୟକ୍ଷାଙ୍କ କୌଣସି ଭୂମିକା ନାହିଁ।
ଅଧ୍ୟକ୍ଷାଙ୍କ ପିରିୟଡ଼ରେ ଆୟ ବହିର୍ଭୂତ ଯେଉଁ ସମ୍ପତ୍ତି ଠୁଳ ହୋଇଛି, ଏଟା ସମ୍ପୂର୍ଣ୍ଣ ମିଥ୍ୟା। ଆମର ବାପା ଜେଜେବାପା ଅମଳରୁ ଆମର ସମ୍ପତ୍ତି ଅଛି, ଜମି ଜମା ଅଛି, ବିଜନେସ୍ ଅଛି।
ସେପରି ତାଙ୍କର କୌଣସି ଅଚଳାଚଳ ସମ୍ପତ୍ତି ମଧ୍ୟ ନାହିଁ। ଯାହା ବି ଅଛି, ତାଙ୍କର ପାରିବାରିକ ତଥା ରୋଜଗାର ଅନ୍ତର୍ଭୁକ୍ତ ବୋଲି କହୁଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।